ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଗୁଡ଼ା ରହିଛି, ତ ଭିଡ଼ିଓଟାକୁ ପୁରା ଶେଷ ଯାଏ ଦେଖିବେ। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ, କେଉଁ ଗଛର ଫୁଲ ଫୁଟିଲେ ଗଛଟି ମରିଯାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଆମ୍ବ, ଅପସନ୍ ବି ବାଉଁଶ, ଅପସନ୍ ସି ଖଜୁରୀ ଆଣ୍ଡ ଅପସନ୍ ଡି ରହିଛି ତାଳ। ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ୟାର ଉତ୍ତର କ'ଣ ଦେଖିନେବା। ୟାର ଉତ୍ତରଟି ହେଉଛି ଅପସନ୍ ବି, ବାଉଁଶ ଗଛରେ ଫୁଲ ଫୁଟିଲେ ଗଛଟି ମରିଯାଏ। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ବିଛୁଆତି ଗଛର ଫଳ ମନୁଷ୍ୟର କେଉଁ ରୋଗକୁ ଭଲ କରିଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ମୁଣ୍ଡବିନ୍ଧା, ଅପସନ୍ ବି ଗଳା ରୋଗ, ଅପସନ୍ ସି କେଶ ପାଚିବା ଆଣ୍ଡ ଅପସନ୍ ଡି ରହିଛି ମୁଣ୍ଡ ବ୍ୟଥା। ସମୟ ସମାପ୍ତ ହୋଇଛି। ଏହାର ଉତ୍ତରଟି ହେଉଛି କେଶ ପାଚିବା। ବିଛୁଆତି ଗଛର ଫଳ ମନୁଷ୍ୟର କେଶ ପାଚିବା ରୋଗକୁ ଭଲ କରିଥାଏ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନ, କେଉଁ ଫଳ ଖାଇଲେ ଶରୀରର ଓଜନ କମିଯାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଅଙ୍ଗୁର, ଅପସନ୍ ବି ଆମ୍ବ, ଅପସନ୍ ସି ଖଜୁରୀ ଆଣ୍ଡ ଅପସନ୍ ଡି ରହିଛି ପଣସ। ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ୟାର ଉତ୍ତର କ'ଣ ଦେଖିନେବା। ୟାର ଉତ୍ତରଟି ହେଉଛି ଅପସନ୍ ସି, ଖେଜୁରୀ ଖାଇବା ଦ୍ୱାରା ଆମ ଶରୀରର ଓଜନ କମିଯାଏ। ଆମର ପରବର୍ତ୍ତୀ ପ୍ରଶ୍ନ, ଜାମୁକୋଳିର ମଞ୍ଜି ଖାଇବା ଦ୍ୱାରା ଶରୀରର କ'ଣ ବଢ଼ିଥାଏ? ରହିଛି ଚାରୋଟି option. Option A iron, option B insulin, option C sodium and option D ରହିଛି କ୍ୟାଲସିୟମ୍। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ୟାର ଉତ୍ତର କ'ଣ ଦେଖିନେବା। ୟାର ଉତ୍ତରଟି ହେଉଛି ଅପସନ୍ ବି, ଜାମୁକୋଳିର ମଞ୍ଜି ଖାଇବା ଦ୍ୱାରା ଇନ୍ସୁଲିନ୍ ଆମ ଶରୀରରେ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଛୋଟ ପିଲାଙ୍କୁ କ'ଣ ଖାଇବାକୁ ଦେଲେ ସ୍ମରଣ ଶକ୍ତି ବଢ଼ିଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଚିନାବାଦାମ, ଅପସନ୍ ବି ପେସ୍ତା ବାଦାମ, ଅପସନ୍ ସି କିସମିସ୍ ଆଣ୍ଡ ଅପସନ୍ ଡି ରହିଛି କାଜୁ। ୟାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ୟାର ଉତ୍ତରଟି ହେଉଛି ଅପସନ୍ ବି, ଛୋଟ ପିଲାଙ୍କୁ ପେସ୍ତା ବାଦାମ ଖାଇବାକୁ ଦେଲେ ସ୍ମରଣ ଶକ୍ତି ବଢ଼ିଥାଏ। ଆମର ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନ, ଧନିଆ ସହିତ କ'ଣ ଖାଇଲେ ଆଣ୍ଠୁଗଣ୍ଠି ବିନ୍ଧା ଭଲ ହୋଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଦହି ଡାଲଚିନି, ଅପସନ୍ ବି ମହୁ ଗୋଲମରିଚ, ଅପସନ୍ ସି ଲବଙ୍ଗ ପାନମଧୁରୀ ଆଣ୍ଡ ଅପସନ୍ ଡି ରହିଛି ଜିରା ମହୁ। ଏହାର ଉତ୍ତର ଆପଣ ଜାଣିଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ୟାର ଉତ୍ତର କ'ଣ ଦେଖିନେବା। ୟାର ଉତ୍ତରଟି ହେଉଛି ଅପସନ୍ ବି, ମହୁ ଆଣ୍ଡ ଗୋଲମରିଚ ଖାଇଲେ ଧନିଆ ସହିତ ଆଣ୍ଠୁଗଣ୍ଠି ବିନ୍ଧା ଭଲ ହୋଇଥାଏ। ନିହାତି ଭାବରେ ପରୀକ୍ଷା କରି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଭଗବାନ ଜଗନ୍ନାଥକୁ ଟିକେ ହେଲେ ଯଦି ଭକ୍ତି କରିଥିବେ, ତେବେ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ସବସ୍କ୍ରାଇବ୍ କରି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।